ର ଦୁଇ ଅଫିସରଙ୍କ ବିରୋଧରେ ଆକ୍ସନ ନେଇ ଉଠୁଛି ପଡୁଛି ରାଜନୀତି। ପାଣ୍ଡିଆନ କହିଲେ, ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ସନ ନେଇଛନ୍ତି ଇସିଆଇ। ପାଣ୍ଡିଆନଙ୍କ ଅଭିଯୋଗର ମୁହଁତୋଡ ଜବାବ ଦେଲେ ଭର୍ତ୍ତୃହରି ମହତାବ। ଯିଏ ଯେଉଁ ପ୍ରକୃତିର ସେଇ ପ୍ରକୃତିର ଲୋକଙ୍କୁ ସମର୍ଥନ କରେ। ଇସିଆଇ ନିଶ୍ଚିତ କିଛି ପ୍ରମାଣ ପାଇଥିବାରୁ କାର୍ଯ୍ୟାନୁଷ୍ଠାନ। ଦୁଇ ଅଫିସରଙ୍କ ଉପରେ ଆକ୍ସନ ପରେ ହରଡ଼ଘଣାରେ ପଡ଼ିଛି ବିଜେଡି। ବିଶେଷ କରି ଶେଷ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ଦିନ ଥିବା ବେଳେ ଇସିଙ୍କ ଛାଟ ଏବେ ଦଳକୁ ବ୍ୟାକଫୁଟକୁ ନେଇଯାଇଛି। ବିଜେପିର ଅଭିଯୋଗ ଅନୁସାରେ ଏହି ଦୁଇ ଟପ୍ ଆଇପିଏସ୍ କୁଆଡ଼େ ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିଲେ। ଯଦି ଏହା ସତ ହୋଇଥାଏ, ତେବେ ଚତୁର୍ଥ ପର୍ଯ୍ୟାୟ ଭୋଟ, ଯାହାକି ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି, ତାହା ବିଜେଡି କିପରି ମ୍ୟାନେଜ କରିବ? ସବୁ ଗଡ଼ବଡ଼ ହେବା ଜାଣିବା ପରେ ଏବେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ସିଧା ନିର୍ବାଚନ କମିଶନଙ୍କୁ ଦୋଷ ଦେଇଛି ଦଳ। ନିର୍ବାଚନ କମିଶନଙ୍କୁ ଭିକେ ପାଣ୍ଡିଆନ ସିଧା ଦୋଷାରୋପ କରିବା ସହ ବିଜେପି ନେତୃବୃନ୍ଦ ଯାହା ଚାହୁଁଛନ୍ତି ସେହି ଅନୁସାରେ ଇସିଆଇ ନେଉଛନ୍ତି ଆକ୍ସନ ବୋଲି କହିଛନ୍ତି। ବିଜେଡି ହାତରୁ ପରାଜୟ ବିଜେପିର ହଜମ ହେଉନି। ଦୁଇ ଅଫିସରଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଦୁର୍ଭାଗ୍ୟଜନକ କହିଛନ୍ତି ପାଣ୍ଡିଆନ। ନିର୍ବାଚନରେ ହସ୍ତକ୍ଷେପ ଅଭିଯୋଗରେ ଗତକାଲି ସିଏମ୍ଓର ଦୁଇ ଜଣ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ବିରୋଧରେ ଆକ୍ସନ ନେଇଥିଲେ କେନ୍ଦ୍ର ନିର୍ବାଚନ ଆୟୋଗ।
ଏଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯୋଉ ବି କାମ କରିଥିଲେ, ତାଙ୍କ ଲାଇଫ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଟା ଠିକ କଥା ନୁହେଁ। ରାଜନୀତିକ ଉଦ୍ଦେଶ୍ୟରେ ଯୋଉ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ।
ସେପଟେ ପାଣ୍ଡିଆନଙ୍କ ଅଭିଯୋଗ ନେଇ ମୁହଁତୋଡ ଜବାବ ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ବିଜେପି ଅଫିସରେ ପ୍ରେସମିଟ୍ରେ କହିଛନ୍ତି, ଯିଏ ଯେଉଁ ପ୍ରକୃତିର ସିଏ ସେଇ ପ୍ରକୃତିର ଲୋକଙ୍କୁ ସମର୍ଥନ କରେ। ଇସିଆଇ ନିଶ୍ଚିତ କିଛି ପ୍ରମାଣ ପାଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିଛି ଅଫିସର ମିଶି ଓଡ଼ିଶାବାସୀଙ୍କୁ ଉତ୍ପୀଡ଼ନ କରୁଛନ୍ତି। ଏମାନଙ୍କ ମଧ୍ୟରୁ କୌଣସି ଅଫିସର ବାଦ୍ ପଡ଼ିବେନି। ବିଜେପି କ୍ଷମତାକୁ ଆସିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭର୍ତ୍ତୃହରି।
ଏହି ପ୍ରକାରର ବକ୍ତବ୍ୟ ଦେଇ, ମନ୍ତବ୍ୟ ଦେଇ ସେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିରପେକ୍ଷତାକୁ ପ୍ରଶ୍ନ କରୁଛନ୍ତି। ମୁଁ ତା ସହିତ ଯୋଡ଼ିବି, birds of same feather flock together. ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ। କିଛି ପ୍ରମାଣ ନିଶ୍ଚିତ ଭାବରେ ଇସିଆଇ ପାଇଛି ଏବଂ ସେଇ ଅନୁସାରେ ଏତେ କଠୋର ନିଷ୍ପତ୍ତି ସେ ନେଇଛନ୍ତି। କ'ଣ କିଏ କରିଛି, କେତେ ଡାଇନାମିକ୍ କିଏ, ସେ କଥା ଜଣାପଡ଼ିଯିବ। ଡାଇନାମିଜମ୍ ନୁହେଁ ଯେ ଗୋଟିଏ ଦଳ ବା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ସାଧନ କରିବା।
ଗତକାଲି ଯେଉଁ ଦୁଇ ଜଣ ବରିଷ୍ଠ ପୁଲିସ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହା ଅନ୍ୟ କୌଣସି ରାଜ୍ୟରେ ହୋଇଥିବା ନଜିର ନାହିଁ। ଓଡ଼ିଶାରେ ଏହା ହୋଇଥିବାରୁ ଅତି ଗୁରୁତର କଥା। ଯେଉଁ ସରକାରୀ ଅଧିକାରୀମାନେ କ୍ଷମତାର ଅପବ୍ୟବହାର କରିଛନ୍ତି, ସେମାନେ କେହି ବର୍ତ୍ତିବେ ନାହିଁ। ବିଗତ 10 ବର୍ଷ ଭିତରେ ଯେଭଳି କ୍ଷମତାର ଅପବ୍ୟବହାର କରାଯାଇଛି ଏବଂ କିଛି ଅଫିସର ନେକ୍ସସ୍ କରି ଆସନ ମାଡ଼ି ବସି ଓଡ଼ିଶାବାସୀଙ୍କୁ କଲବଲ କରିଛନ୍ତି, ହଇରାଣ କରିଛନ୍ତି, ଏ ସମସ୍ତଙ୍କୁ ବିଜେପି ସରକାରକୁ ଆସିଲେ ବଡ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦଳ କହିଛି। Bureau report, Odisha Reporter.